ଭାରତ ସରକାର ବର୍ତ୍ତମାନ ଭେହିକଲ୍ କ୍ଲାସିଫିକେସନ୍ କରିଛନ୍ତି। ସେ ଅନୁସାରେ ସବୁ ଗାଡ଼ିକୁ ଚାରିଟି କ୍ୟାଟେଗୋରୀରେ ବଣ୍ଟା ହେଇଛି। ଆକ୍ଟିଭ କମ୍ପ୍ଲାଏଣ୍ଟ, ଯାହାର ସବୁ ଯେତିକି ବି କାଗଜପତ୍ର ଯାହା ବି ଦରକାର ଅଛି ସବୁ କମ୍ପ୍ଲିଟ୍ ଅଛି। ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ, ଯାହାର କିଛି ଗୋଟେ ଯୋଡ଼ିଏ କିଛି ମିସିଂ ଅଛି, ତାକୁ ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ କରାଯାଇଛି। ଟେମ୍ପୋରାରୀ ଆର୍କାଇଭ୍, ଯଦି ସେ କିଛି କାଗଜ କିଛି ବର୍ଷ ପାଇଁ କରିନାହାନ୍ତି, ତାହେଲେ ତାକୁ ଟେମ୍ପୋରାରୀ ଆର୍କାଇଭ୍ କରାହେଇଛି। ଏବଂ ଯାହାର 2 ବର୍ଷ କି 3 ବର୍ଷରୁ ଅଧିକା, ମାନେ ବିଭିନ୍ନ କାମ ପାଇଁ, ଫିଟନେସ୍ ହଉ କି ଇନ୍ସୁରାନ୍ସ ହଉ, ଯଦି କିଏ କରିନାହାନ୍ତି, ତାକୁ ପରମାନେଣ୍ଟ ଆର୍କାଇଭ୍ କରାହେଇଛି। ଆମର ପରମାନେଣ୍ଟ ଆର୍କାଇଭ୍ରେ ଓଡ଼ିଶାରେ କୋଟିଏ, ଆମର ଓଡ଼ିଶାରେ କୋଟିଏରୁ ଟିକେ ଅଧିକା ଗାଡ଼ି ଅଛି। ତା ଭିତରେ 20 ଲକ୍ଷ ପ୍ଲସ୍ ଗାଡ଼ିକୁ ପରମାନେଣ୍ଟ ଆର୍କାଇଭ୍ କରାହେଇଛି। ଏ ବିଷୟରେ ଯେ ବି ଯାହାର ବି ଗାଡ଼ି ଅଛି, ସେମାନେ ଯଦି ବାହନ ପୋର୍ଟାଲକୁ ଗଲେ, ତାଙ୍କର ଗାଡ଼ି ବିଷୟରେ ତାଙ୍କ ସବିଶେଷ ଟିପ୍ପଣୀ ମିଳିଯିବ। ତାଙ୍କ ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ, ଗାଡ଼ିର ଫିଟନେସ୍ ଅଛି କି ନାହିଁ, ଗାଡ଼ିର ସବୁ ଟ୍ୟାକ୍ସ କରାହେଇଛି କି। ଆଣ୍ଡ ଏ ଭାରତ ସରକାର କରିଛନ୍ତି, ଯେହେତୁ କି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ବି କହିଛନ୍ତି ଦ୍ୟାଟ୍ ଭାରତରେ ବହୁତ ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, 10-15 ଦିନ ତଲେ ମାନ୍ୟବର ସୁପ୍ରିମକୋର୍ଟ ଭାରତ ସରକାରକୁ କହିଛନ୍ତି ଗୋଟେ ମାନେ ଏମିତି ସିଷ୍ଟମ ସ୍ଥାପିତ କରାଯାଉ କି ଯାହାର ଯେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିକୁ ମାନେ ପେଟ୍ରୋଲ ଦିଆଯିବ ନାହିଁ। ଏବେ ଆପଣମାନେ ଭାବିପାରନ୍ତି କି ଇନ୍ସୁରାନ୍ସ ଲୋକମାନଙ୍କର ସୁବିଧା ପାଇଁ ଅଛି, ଯେ ସରକାର ଇନ୍ସୁରାନ୍ସ ଜରିଆରେ କିଛି ପାଉନି, ଲୋକମାନଙ୍କର ସୁବିଧା ପାଇଁ ଅଛି। ଆଜି ଆମେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମରେ ଏଇଠି ଅଛୁ। ଭଗବାନ ନ ଚାହାନ୍ତୁ କାହାର କିଛି ଆକ୍ସିଡେଣ୍ଟ ହେଲା, କେଉଁ ଗାଡ଼ି ଜରିଆରେ କାହାର ଆକ୍ସିଡେଣ୍ଟ ହେଲା, ଯଦି ତାହାର ଥର୍ଡ଼ ପାର୍ଟି ଇନ୍ସୁରାନ୍ସ ନାହିଁ, ତାହେଲେ ସେ और କିଛି ବି କମ୍ପନସେସନ୍ ଇନ୍ସୁରାନ୍ସ କମ୍ପାନୀ ଠାରୁ ତାକୁ ମିଳିବ ନାହିଁ। ଯେ ବି ଇନ୍ସୁରାନ୍ସ ଅଛି, ସେ ଗାଡ଼ି ମାଲିକକୁ ନିଜେ ଦେବା ପଡ଼ିବ। ଗତକାଲିର ଖବରକାଗଜରେ ଆପଣମାନେ ପଢ଼ିଥିବେ, ମୁମ୍ବାଇରେ MACT କହିଛନ୍ତି ଦ୍ୟାଟ୍ ଯାହାର ବି ଦୁଇ ଜଣଙ୍କର ଡେଥ୍ ହେଇଥିଲା, କେଉଁ କମ୍ପାନୀରେ ଥିଲେ, ତ 21 କୋଟିର ସେମାନେ କମ୍ପନସେସନ୍ ଦେଇଛନ୍ତି। ଯଦି ଏଇଭଳିଆ ଯାହା ଯେ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଯଦି ଆକ୍ସିଡେଣ୍ଟ ହେଲେ ସେ କେଉଁଠୁ ଏ ପଇସାଟା ଆଣିବ? ତ ସେଥିପାଇଁ ତାଙ୍କର ସୁବିଧା ପାଇଁ ଅଛି। ଏବଂ ଇନ୍ସୁରାନ୍ସ କଲେ ଆକ୍ସିଡେଣ୍ଟରେ ତାର ଗାଡ଼ିରେ ରିପେୟାର ପଇସା ଏବଂ ଯଦି ଭୁଲ ଗାଡ଼ି ଯଦି ଚୋରି ବି ହେଇଗଲା, ତ ସେ ଇନ୍ସୁରାନ୍ସ କମ୍ପାନୀ ହିଁ ସେ ସବୁ କମ୍ପନସେସନ୍ ଦେଇପାରିବ। ତ ଏସବୁକୁ ଦେଖିକି ଭାରତ ସରକାର ଏ ସୁବିଧା ଦେଇଛନ୍ତି। ଆଜି ରୋଡ଼ ସେଫ୍ଟି ପାଇଁ ଆମେ ଏଇଠି ଏକାଠି ହେଇଛୁ। ଯଦି ଗାଡ଼ିର ଫିଟନେସ୍ ନାହିଁ, ଯଦି ଗାଡ଼ିର କୌଣସି କ୍ରାଇଟେରିଆ ସେ ମିଟ୍ କରୁନାହିଁ ଆଣ୍ଡ ସେ କାରଣ ପାଇଁ ଯଦି ଆକ୍ସିଡେଣ୍ଟ ହେଇଯିବ, ତ ଲୋକର ଲସ୍ ହେବ। ସେ ଏ ସବୁକୁ ଆଖି ଆଗେ ରଖିକି ଭାରତ ସରକାର ଏ ନିୟମଟା କରିଛନ୍ତି। ସେ ନିୟମ ସମସ୍ତଙ୍କୁ ପାଳନ କରିବା ଉଚିତ।
ସାର୍, କ'ଣ କ'ଣ ନଥିଲେ ଆରସିଟା କ୍ୟାନସେଲ ହବ?
ଯଦି 3 ବର୍ଷ ପାଇଁ ଇନ୍ସୁରାନ୍ସ କରିନାହାନ୍ତି, 2 ବର୍ଷ ପାଇଁ ଯଦି ଫିଟନେସ୍ କରିନାହାନ୍ତି, ଯେ 15 ବର୍ଷ ପରେ ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁଆଲ୍ କରିନାହାନ୍ତି କି ଟ୍ୟାକ୍ସ ଦେଇନାହାନ୍ତି, ଏସବୁ କାରଣ ପାଇଁ ତାର ବିଭିନ୍ନ ଡ୍ୟୁରେସନ୍ ପାଇଁ ଅଛି। ଏସବୁ ନ କଲେ ଗାଡ଼ିର ଆରସି ବାତିଲ ହେଇଯିବ। ଇଏ ମାନେ ଇମିଡ଼ିଏଟଲି ବାତିଲ ହେବନି, ସେ ପରମାନେଣ୍ଟ ଆର୍କାଇଭ୍ କ୍ୟାଟେଗୋରୀକୁ ପଳେଇବ। ତାପରେ ସେ ପରମାନେଣ୍ଟ ଆର୍କାଇଭ୍କୁ କମ୍ପ୍ଲାଏଣ୍ଟ କ୍ୟାଟେଗୋରୀକୁ ଆଣିବା ପାଇଁ ଭାରତ ସରକାର ପର୍ଯ୍ୟନ୍ତ ସେ ଲୋକକୁ ଯିବାକୁ ପଡ଼ିବ। ପଲ୍ୟୁସନ୍ ବି ଦରକାର ଅଛି, ପଲ୍ୟୁସନ୍ ବି ଦରକାର ଅଛି। PUCC, fitness, tax, insurance, ଏସବୁ ବିଭିନ୍ନ କ୍ରାଇଟେରିଆ ଦିଆହେଇଛି ପରମିଟ୍।
କିଛି ଚାଳକ ରହୁଛନ୍ତି, ସେମାନେ ଜାଣୁନାହାନ୍ତି, ଅନେକ ଗାଡ଼ି ଚାଳକ କହୁଛନ୍ତି, ଆପଣ ନୋଟିସ୍ କିଛି ଆସୁନି?
ନୋଟିସ୍ ସେମାନେ ଯେତେବେଳେ ଗାଡ଼ି ସେଥିପାଇଁ ଲାଷ୍ଟ କିଛି ବର୍ଷେ 2 ବର୍ଷ ଭିତରେ ଆମେ ସମସ୍ତଙ୍କୁ କହିଛୁ ଦ୍ୟାଟ୍ ଆପଣଙ୍କର ଆରସିକୁ ଆଧାର ସାଙ୍ଗରେ ଲିଙ୍କ କରାନ୍ତୁ। ଆଧାର ସାଙ୍ଗରେ କେମିତି ଆରସି ଲିଙ୍କ ହେଇପାରିବ, ସେଇଟା ସେ ବିଷୟରେ ଭିଡ଼ିଓ ବି ଆମର ସାଇଟ୍ରେ ଅଛି। ଆମେ ଖବରକାଗଜରେ ଆପଣମାନଙ୍କର ମାଧ୍ୟମରେ ବି ଛାଡ଼ିଛୁ ପବ୍ଲିକର ସୁବିଧା ପାଇଁ। ତା ବ୍ୟତୀତ ସେମାନେ ଯେତେବେଳେ ଗାଡ଼ି କିଣିଥିଲେ, କେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ସବୁ ଇନଫର୍ମେସନ୍ ଯାଉଛି। ତ ସେମାନେ ଯଦି ଆରସିରେ ଅନ୍ୟ କାହାର ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଇମିଡ଼ିଏଟଲି ଚେଞ୍ଜ କରନ୍ତୁ। କେମିତି ଚେଞ୍ଜ କରିବାର ପ୍ରକ୍ରିୟା ବି ଆମର ୱେବସାଇଟ୍ରେ ଦିଆହେଇଛି, ଯଦି ଆମେ ଆପଣମାନଙ୍କୁ ବି ଦେଇଦେବୁ। ଆଣ୍ଡ ଏସବୁ ବ୍ୟତୀତ ଯଦି ସେ ବାହନ ୱେବସାଇଟ୍କୁ ଯିବେ, ତାଙ୍କର ଗାଡ଼ି ନମ୍ବର ଯେତେବେଳେ ପଞ୍ଚ କରିବେ, ତାଙ୍କୁ ତାଙ୍କ ନିଜର ଗାଡ଼ି ବିଷୟରେ ସବୁ ମିଳିଯିବ, ଇନଫର୍ମେସନ୍ ମିଳିଯିବ।
ସାର୍, ଯେଉଁ ଅଟୋ ସାର୍ ଜବତ ହେଇଥିଲା, ବର୍ତ୍ତମାନ ଅଟୋ ଚାଳକମାନେ ଯେଉଁମାନେ ବର୍ତ୍ତମାନ ଆରଟିଓ 1 ସାମ୍ନାରେ ରହୁଛନ୍ତି ସାର୍, କ'ଣ ନେକ୍ସଟ ପଦକ୍ଷେପ?
ଏବେ ତ ମୁଁ କହିଲି କି ଯେ ଗାଡ଼ିର ଯଦି ପରମିଟ୍ ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ସବୁ ନନ୍ କମ୍ପ୍ଲାଏଣ୍ଟ କ୍ୟାଟେଗୋରୀରେ ଅଛି। ଯଦି ବେଶୀ ବର୍ଷ ପାଇଁ ନାହିଁ, ତାହେଲେ ସେ ଟେମ୍ପୋରାରୀ ଆର୍କାଇଭ୍ କି ପରମାନେଣ୍ଟ ଆର୍କାଇଭ୍କୁ ଯିବ। ତ ଯେ ସବୁ ଗାଡ଼ିର ନାହିଁ, ସେ ସବୁ ଗାଡ଼ି ପରମାନେଣ୍ଟ ଆର୍କାଇଭ୍କୁ ଯିବ। ସେମାନେ ଯାହାକୁ ଶୋ କଜ୍ କଲ୍ ଫର୍ କରାହେଇଛି, ଯଦି ଦେଇନାହାନ୍ତି ତ ନିୟମ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
ଶୁଣନ୍ତୁ, କଥାଟା ହେଉଛି ଯେଉଁ 20 ଲକ୍ଷ ଗାଡ଼ି କଥା ବାହାରିଛି ତାର କୌଣସି ସତ୍ୟତା ନାହିଁ। କେନ୍ଦ୍ର ସରକାର ଯେଉଁ ନିୟମ ଆଣିଛନ୍ତି, ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ନିୟମ ଆସିଛି। ସୁପ୍ରିମକୋର୍ଟ ବାରମ୍ବାର କହିଲା ଯେ କ୍ୟାଟେଗୋରୀ କରିବା ପାଇଁ ଏବଂ 2024 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟ ଏ ସମ୍ପର୍କରେ କହିଛନ୍ତି ଏବଂ ଇନ୍ସୁରାନ୍ସରେ ବି 2024ରେ କହିଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି। ଏଇଟା ଫେଜ୍ ୱାଇଜ୍ ହେଉଛି ଏବଂ ଯେଉଁମାନେ ଗାଡ଼ି ତାଙ୍କର ଆଧାର ଲିଙ୍କ କରିନାହାନ୍ତି, ଯେଉଁମାନେ ଗାଡ଼ିର ଇନ୍ସୁରାନ୍ସ କରୁନାହାନ୍ତି, ସମସ୍ତଙ୍କର ସାମାଜିକ ଦାୟିତ୍ୱବୋଧ ଅଛି। ଗାଡ଼ି ଗୋଟେ କିଣିଲେ ତାର ପରେ ଇନ୍ସୁରାନ୍ସ କରିବେ, ଇନ୍ସୁରାନ୍ସ କରୁନାହାନ୍ତି। ପ୍ରତ୍ୟେକ ଦିନ ଯେଉଁ ରିପୋର୍ଟ ଆସୁଛି, ଆପଣ ଦେଖୁଥିବେ ଚେକ୍ ଗେଟ୍ରୁ ଯେ ଅଧିକାଂଶ ଲୋକ ଯେଉଁମାନେ ଭେହିକିଲ୍ ଚେକ୍ ରିପୋର୍ଟ ହେଉଛି ସେମାନେ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ସେଥିପାଇଁ କି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଓଡ଼ିଶାରେ 20 ଲକ୍ଷ ଗାଡ଼ି କଥା ଯେଉଁ ବାହାରିଛି ତାହା ଠିକ୍ ନୁହେଁ, କାରଣ ପର୍ଯ୍ୟାୟକ୍ରମେ ବିଭିନ୍ନ କ୍ୟାଟେଗୋରୀରେ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଚାଲୁନାହିଁ, ଯେଉଁ ଗାଡ଼ି ଗୁଡ଼ିକ ସ୍କ୍ରାପ୍ ହେଇଗଲାଣି, ସେ ଗାଡ଼ି ଗୁଡ଼ିକ ପୋର୍ଟାଲରେ ଗଡ଼ୁଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ କ୍ରମାଗତ ଭାବରେ ଫିଟନେସ୍ କରୁନାହାନ୍ତି, ଇନ୍ସୁରାନ୍ସ କରୁନାହାନ୍ତି, ପଲ୍ୟୁସନ୍ କରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ପୋର୍ଟାଲରୁ ବାଦ ଦେବା, ପୋର୍ଟାଲରେ କେମିତି ସର୍ବଜନୀନ ହେବ, ସେ ବ୍ୟବସ୍ଥା ପାଇଁ କରାଯାଉଛି। ଏବଂ ଆମେ ଆଶା କରିବା ଦରକାର କେନ୍ଦ୍ର ସରକାର ଯେଉଁ ନୂଆ ନିୟମ କରିଛନ୍ତି, ସେ ନିୟମ ଦ୍ୱାରା ସମସ୍ତେ ଉପକୃତ ହେବେ। ବିନା ଇନ୍ସୁରାନ୍ସରେ ଯେ ଗାଡ଼ି ଚଲାଉଛି ଦୁର୍ଘଟଣା ପରେ କ୍ଷତିପୂରଣ ମିଳୁନି, ବିନା ଫିଟନେସ୍ରେ ଚଲାଉଛନ୍ତି, ବହୁ ଲୋକ ଦୁର୍ଘଟଣାରେ ମୃତାହତ ହେଉଛନ୍ତି। ଯାହା ପରିବହନ କମିଶନର କହିଲେ 17ରୁ 18 ଜଣ ଲୋକ ପ୍ରତ୍ୟେକ ଦିନ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶାରେ 10ଟି ଜିଲ୍ଲା ବର୍ତ୍ତମାନ ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବରେ ଅଛି। ଖୋର୍ଦ୍ଧା ଜିଲ୍ଲା ବିଗତ 5 ବର୍ଷ ଧରି ଦୁର୍ଘଟଣା ପ୍ରବଣ ଜିଲ୍ଲା ଅଛି। ସେଥିପାଇଁ କି ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ହେବ। ଏବଂ ସବୁଠାରୁ ବଡ଼ ଘଟଣା ହେଉଛି ଯେଉଁ ଗାଡ଼ି ଗୁଡ଼ିକ ପରମାନେଣ୍ଟଲି ଏ କ୍ୟାଟେଗୋରୀରୁ ବାହାରିଯିବ, ତାକୁ କେବଳ ପରିବହନ କମିଶନର ଏବଂ ରାଜ୍ୟ ସରକାର ଚାହିଁଲେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବ୍ୟବସ୍ଥାରେ ଯୋଡ଼ି ପାରିବେ, ନହେଲେ ଯୋଡ଼ି ପାରିବେନି। ଏଇଟା ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନଙ୍କ କଥାକୁ ଚିନ୍ତା କରି ସୁରକ୍ଷାକୁ ପ୍ରାବଧାନ କରିକିରି ଏ ନିଷ୍ପତ୍ତି ନିଆଯାଇଛି।
ଯେଉଁ ଲୋକମାନେ ଗାଡ଼ି ଚାଳକମାନେ ଅମାନିଆ ହେଉଛନ୍ତି, ମାନୁନାହାନ୍ତି, ସେମାନଙ୍କର କେତେ ପ୍ରଭାବ ପଡ଼ିବ ଏବଂ ସେମାନେ କ'ଣ ସଚେତନ ଦେବେ?
ଶୁଣନ୍ତୁ, ଅମାନ୍ୟ ଆପଣଙ୍କର ମୁଁ କହିଲି ଚେକ୍ ଗେଟ୍ରେ ପ୍ରତ୍ୟେକ ଦିନ ରିପୋର୍ଟ ଆସୁଛି, ପରିବହନ କମିଶନର ଆପଣଙ୍କ ପାଖକୁ ପଠାଉଛନ୍ତି। ଅଧିକାଂଶ ଲୋକ ଟୁ ହ୍ୱିଲର୍ ଯେଉଁମାନେ ଚଲାଉଛନ୍ତି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ଟ୍ରିପଲ୍ ରାଇଡ଼ର ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଆମର କ'ଣ ହେଉଛି କି ସବୁବେଳେ ଆମେ ଚେଷ୍ଟା କରୁଛୁ ଜୋରିମାନା କେବଳ ଆଦାୟ କରିବା ପାଇଁ, ଗ୍ରାଉଣ୍ଡ ଲେଭେଲରେ ଯାଇକରି ଲୋକଙ୍କୁ ରିଆଲିଟି ଚେକ୍ କରିବା, ଲୋକଙ୍କୁ କହିବା, ଏ ଯେଉଁ ବ୍ୟବସ୍ଥାଟା ଆରମ୍ଭ କରିବା ଦରକାର। ପରିବହନ ବିଭାଗ ତାର ଆଭିମୁଖ୍ୟର ପରିବର୍ତ୍ତନ କରିବା ଦରକାର। ଜୋରିମାନା କଲେ ଦୁର୍ଘଟଣା କମୁନାହିଁ। ସେଥିପାଇଁ ଲୋକଙ୍କୁ କେମିତି ଆ ସହିତ ଯୋଡ଼ି ହେବ, ଲୋକମାନେ କେମିତି ଆ ସହିତ ମିଶିପାରିବେ, ଲୋକମାନେ କେମିତି ସଡ଼କ ସୁରକ୍ଷା ନିୟମକୁ ମାନିବେ, ତାର ପ୍ରାବଧାନ କରିବା ପାଇଁକି ଚେଷ୍ଟା କରିବା ଦରକାର। କେବଳ କଟକ ଭୁବନେଶ୍ୱରରେ କଲେ ହେବନି, ସାରା ରାଜ୍ୟରେ ଏ ବ୍ୟବସ୍ଥାକୁ ଯଦି ତ୍ୱରାନ୍ୱିତ କରାଯିବ ତାହେଲେ ଲୋକମାନେ ଯେଉଁଦିନ ସୁରକ୍ଷା ନିୟମକୁ ମାନିବେ ସେଦିନ ଆଉ ପ୍ରଶାସନକୁ ରାସ୍ତାକୁ ଆସିବାକୁ ପଡ଼ିବନି।